ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚିକଲଖଣ୍ଡି ପଞ୍ଚାୟତ ସ୍ଥିତ ପୁରୁଣାପାଟଣା ଗ୍ରାମରେ ମା ମଙ୍ଗଳା କୋଠୀ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ମା ମଙ୍ଗଳାଙ୍କ ମାନ୍ଧାତା କାଳରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରା 7 ଦିନ ଧରି ଚାଲୁଥିବା ବେଳେ ଶେଷ ଦିନ ମା ମଙ୍ଗଳାଙ୍କ କୁମ୍ଭ ଧରି ନିଆଁରେ ଚାଲନ୍ତି। ନାନାଦି ପ୍ରକାର ନାଚ ଗୀତ ସହ ବହୁ ପ୍ରକାର ସାମଗ୍ରୀ ବିକ୍ରି କରୁଥିବା ବେଳେ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ବର୍ଷ ନିଆରା ପରମ୍ପରା ସହ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ରହି ମାଙ୍କୁ ଦର୍ଶନ ଲାଭ କରିବା ସହ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ଆଜି ମା ମଙ୍ଗଳା ବୁଢ଼ୀ ଠାକୁରାଣୀଙ୍କର ଝାମି ଯାତ୍ରା ଆମର ପୁରୁଣା ପାଟଣା ଗ୍ରାମ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ମାଙ୍କର ଘଟ ପୁରୁଣା ପାଟଣା ଗ୍ରାମରେ ପରିକ୍ରମା କରୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି ଏହି ପୁରୁଣା ପାଟଣା ଗାଁରେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଏ ଅଞ୍ଚଳବାସୀଙ୍କୁ ଏବଂ ପୁରୁଣା ପାଟଣା ଗ୍ରାମବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଗ୍ରାମବାସୀଙ୍କ ଗହଣରେ, ଶ୍ରଦ୍ଧାଳୁଙ୍କ ଗହଣରେ ଆସିକି ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ମୁଁ ଏ ଅଞ୍ଚଳ ପୁରୁଣାପାଟଣା ଗ୍ରାମବାସୀ, ଚିକଲଖଣ୍ଡି ପଞ୍ଚାୟତବାସୀ ସମସ୍ତଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଛି। ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ଅଞ୍ଚଳବାସୀ, ଏ ଗ୍ରାମବାସୀଙ୍କର ମଙ୍ଗଳମୟ ହେଉ ଏବଂ ଏଭଳି ପରମ୍ପରା ଯେଉଁ ଗ୍ରାମବାସୀମାନେ ସେମାନଙ୍କର ସାଧୁ ଉଦ୍ୟମ, ସାମୂହିକ ଉଦ୍ୟମ ଦ୍ୱାରା ଦୀର୍ଘ ବର୍ଷ ହେଲା ବଜାୟ ରଖିଛନ୍ତି, ଆଜକୁ 10 ବର୍ଷ ହେଲା ଏ ଯେଉଁ ପରମ୍ପରା ଏଠାରେ ଉଜ୍ଜୀବିତ ହୋଇକି ରହିଛି। ମୁଁ ପୁରୁଣାପାଟଣା ଗ୍ରାମବାସୀ, ଆୟୋଜକ ବୃନ୍ଦ, ଯୁବ ବନ୍ଧୁଗଣ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ କୃଷ୍ଣ ରାଉଳ, ପୁରୁଣାପାଟଣା ଗ୍ରାମ।
ମା ମଙ୍ଗଳାଙ୍କର କେତେ ବର୍ଷ ଧରିକିରି ସ୍ଥାପନ ହେଇଛି ଆଜ୍ଞା?
ଏ ଯାତ୍ରା କେଉଁ ଆବାହନ କାଳ ରହିଛି। ଆମ ବାପା, ଜେଜେବାପା କହନ୍ତି, ପ୍ରାୟ 150-200 ବର୍ଷ ଆରମ୍ଭ ହୋଇଛି ଯାତ୍ରା। ଆଉ ଯାତ୍ରା ଦଶହରା ଦିନ ଆରମ୍ଭ ହୁଏ। କାର୍ତ୍ତିକ ମାସର ଶେଷ ଶନିବାର ଦିନ ମାଆଙ୍କର ପାଣି ଅଣାଯାଏ ଏବଂ ମାର୍ଗଶିର ମାସର ପ୍ରଥମ ରବିବାର ଦିନ ଯାତ୍ରା ଉଦଯାପନ ହୁଏ।
ମାଙ୍କର ମହିମା ସବୁ କ'ଣ କ'ଣ ସବୁ ରହିଛି ଆଜ୍ଞା?
ଦେଖନ୍ତୁ, ଏବେ ସିନା ସବୁ ଡାକ୍ତର ସବୁ ଆସିଗଲେ, କିନ୍ତୁ ଆଗେ କ'ଣ ବହୁତ ବହୁତ ଦିନ ଡାକ୍ତର ସୁବିଧା ନଥିଲା। ଏଇ ଯେଉଁ ହଇଜା, କଲରା ଏବଂ ଏ ଯେଉଁ ପଶୁମାନଙ୍କର ଯେଉଁ ରୋଗ ହେଉଥିଲା, ମାଆଙ୍କୁ ସ୍ଥାପନା କଲା ପରେ, ମାଆଙ୍କୁ ଆଣିଲା ପରେ ଏସବୁ ରୋଗ ଭଲ ହୁଏ। ବର୍ତ୍ତମାନ ମଧ୍ୟ ଏଠି ବହୁତ ଭକ୍ତ ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ବି ହୁଏ।
ଆଜ୍ଞା, ଆଜିର ଯେଉଁ ଯାତ୍ରାରେ କେତେ ଭକ୍ତଙ୍କ ସମାଗମ ହେଉଛି ଆଉ ଆଜିର ଯେଉଁ ମାଙ୍କର ଝାମୁ ଯାତ୍ରା ଭାବରେ କୋଠି ମା ମଙ୍ଗଳାଙ୍କର ଯେଉଁ ମଙ୍ଗଳା କୁମ୍ଭ ଧରିକିରି ନିଆଁରେ ଚାଲନ୍ତି, ସେଟାକୁ କ'ଣ କୁହାଯାଏ? ଝାମୁ।
ଆଜ୍ଞା ଦେଖନ୍ତୁ, ଆଜି ତ ଆପଣମାନେ ଦେଖୁଛନ୍ତି ପୁରା ଜନସମୁଦ୍ର, ହଜାର ହଜାର ଭକ୍ତ ଯୋଗ ଦେଇଛନ୍ତି ଏବଂ ମଙ୍ଗଳା କୁମ୍ଭ ଯେଉଁ ଧରିଛନ୍ତି, ସେ ଯେଉଁ ଆମ ଯାତ୍ରା ଯେଉଁ ନିଆଁରେ ଚାଲୁଛନ୍ତି, ତାକୁ ଝାମୁ ଯାତ୍ରା କହନ୍ତି। ଇଏ ଏକ ପରମ୍ପରା, ବୁଝିଲେ କି? ଏବଂ ଇଏ ବହୁତ ମାନସିକ ଧରି ଆସନ୍ତି ଏବଂ ସେମାନଙ୍କ ମନସ୍କାମନା ବି ପୂର୍ଣ୍ଣ ହୁଏ।
ମୋ ନାଁ ଆଜ୍ଞା ଟିକିନା ଗୌଡ଼, ମୁଁ ପୁରୁଣାପାଟଣା ଗ୍ରାମବାସୀ ବୃନ୍ଦ। ଆଜକୁ ଆମ ଗାଁରେ ଏଇ ଯାତ୍ରା ବହୁ ବର୍ଷ ହେଉଥିବ। ଆମର ବାପା, ତାଙ୍କ ବାପା, ତାଙ୍କ ବାପା ଆମର ଏ ଯାତ୍ରା ଅନୁଷ୍ଠିତ ହେଇଯାଉଛି। ଏଇ ଯାତ୍ରା ପରିଚାଳନା ଠିକ୍ ସୁଚାରୁ ରୂପେ ସବୁ ବର୍ଷ ପରିଚାଳନା ହେଉଛି, ଆଗାମୀ ଦିନରେ ବି ହେବ। ଆଉ ଅଗଣିତ ଦର୍ଶକ ଭକ୍ତ ଆଉ ଭକ୍ତବୃନ୍ଦ ଆସିକିରି ଆମ ଗାଁରେ ଆସିକିରି ଗୋଟେ ଦିନ ଯାତ୍ରା ପାଇଁ ବହୁତ ସହଯୋଗ ଆଉ ସାହାଯ୍ୟର ହାତ ବଢ଼ାଉଛନ୍ତି ଆଉ ଦର୍ଶନାଭିଳାଷ ଲୋକ ଆସୁଛନ୍ତି ଗ୍ରାମ ମଧ୍ୟକୁ। ଆଜି ଆମ ଗାଁର ଯାତ୍ରା ସଫଳ ହେଉଛି ଆଉ ଆମେ ଆଶା ରଖୁଛୁ ପୁନର୍ବାର ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କ ଘଟ ପରିକ୍ରମା ହଉ, ଆମ ଗାଁ ଭିତରେ ଏଇ ଝାମି ଯାତ୍ରା ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପରିଣତ ହଉ। ଆଉ ଆମ ଯାତ୍ରା ମ୍ୟାନେଜର ଅଛନ୍ତି ଆମର ସନ୍ତୋଷ ଭାଇ। ଆଜି 10 ବର୍ଷ ହେଲା ଆମ ଗାଁ ପାଇଁ ଯେତିକି ତାଙ୍କର କର୍ମ, ବଳିଦାନ ଆଉ ସାହାଯ୍ୟ ସମର୍ଥନ ଅଛି, ତାଙ୍କ ପାଇଁ ଆମେ ପ୍ରଥମେ ଆମ ଯାତ୍ରା କମିଟି ମ୍ୟାନେଜରକୁ ଅଶେଷ ଅଶେଷ ଧନ୍ୟବାଦ।
ସହଦେବ ଗୌଡ଼।
ଆଚ୍ଛା, ଏଇ ମାଙ୍କ ବିଷୟରେ କ'ଣ କହିବା ପାଇଁ ଚାହାନ୍ତି ଆପଣ?
ଆମେ ତ ଜନ୍ମ ହେବା ପୂର୍ବରୁ ପ୍ରଥମରୁ ଏଗୁଡ଼ାକ ଆସି ମାନେ ହେଇ ଆସୁଅଛି, ବଟ୍ ଆମେ ଯାହା ଶୁଣିଛୁ ମାନେ ବୃଦ୍ଧ ଜେଜେବାପାଙ୍କ ଠାରୁ, ପ୍ରାୟ 150-200 ବର୍ଷ ଧରି ଏହା ଚାଲୁ ହେଇ ଆସୁଅଛି।
ମାଙ୍କର କ'ଣ କ'ଣ ସବୁ ମହିମା ବା କ'ଣ ମନବାଞ୍ଛା ସବୁ ପୂର୍ଣ୍ଣ ହେଉଛି, ତାପରେ କିଛି କହିବେ କି?
ମହିମା ତ ନିହାତି ଅଛି, ନହେଲେ ଲୋକେ ଏତେ ଗୁଡ଼ିଏ ଆଜି ଯାତ୍ରା ନେଇ ଦେଇନଥାନ୍ତେ ଏଠି। ତ ଧରି ନିଅନ୍ତୁ, ପ୍ରଥମେ ଆମର ଏଠି ଗୋଟିଏ କୁମ୍ଭ ଷ୍ଟାର୍ଟ ହେଇଥିଲା ପ୍ରଥମରୁ, ତ ଆଜିକୁ ପ୍ରାୟ 70-80ଟା କୁମ୍ଭ ହେଲାଣି। ଯଦି ମାଆଙ୍କର କିଛି ଆଶୀର୍ବାଦ ନଥାନ୍ତା, କିଛି ସଫଳ ହେଇପାରିନଥାନ୍ତେ, ତାହେଲେ ତ ଏତେ ଗୁଡ଼ିଏ ହେଇପାରିନଥାନ୍ତା ନା।
ଧନ୍ୟବାଦ।